ସିଟି ବସ୍ ଭଳି ଅଚଳ ହୋଇଯିବ କି ବାଲେଶ୍ୱରକୁ ଆସୁଥିବା ବ୍ୟାଟେରୀ ଚାଳିତ ବସ୍? ସହରକୁ ଆସିଥିବା ଏହି ନଅଟି ଇ ବସ୍ ଉଦ୍ଘାଟନ ପରଠାରୁ ଚାର୍ଜିଂ ଷ୍ଟେସନ ଓ ପରିଚାଳନାଗତ ଅଭାବରୁ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ପଡ଼ି ରହିଛି। କୋଟି କୋଟି ଟଙ୍କା ଖର୍ଚ୍ଚରେ ଆସିଥିବା ବସ୍ଗୁଡ଼ିକ ଏବେ ଖତ ହୋଇଛି। କିଛି ମାସ ହେବ ସହରକୁ ଏଣ୍ଟ୍ରି କରିଥିଲା ବ୍ୟାଟେରୀ ଚାଳିତ ବସ୍ ସେବା। ବସ୍ଗୁଡ଼ିକ ଦେଖିବାକୁ ସୁନ୍ଦର। ସମସ୍ତ ଇ ବସ୍ରେ fire safety, AC, mobile charging ଏବଂ ପ୍ରଦୂଷଣ ମୁକ୍ତ, ଆରାମଦାୟକ। ଥରୁଟିଏ ଚାର୍ଜ ହେଲେ 150 କିଲୋମିଟର ଯିବ। ଆଉ ଫାଷ୍ଟ ଏଡ୍ କିଟ୍ ଥିବା ଭଳି ସୁବିଧା ମଧ୍ୟ ରହିଛି। ଏହି ବସ୍ ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ମାଧ୍ୟମରେ ପରିଚାଳିତ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ଯୋଜନାକୁ ବାଲେଶ୍ୱରବାସୀ ସ୍ୱାଗତ କରିଥିଲେ ସତ, କିନ୍ତୁ ପରିଚାଳନା ବେଳେ ବ୍ୟବସ୍ଥାଠାରୁ ଅବସ୍ଥା ଦ୍ୱିଗୁଣିତ ହୋଇଯାଇଥିଲା। ଅନ୍ୟପଟେ ରେମୁଣା ଗଣେଶ୍ୱରପୁରଠାରେ ନୂତନ ବସ୍ଷ୍ଟାଣ୍ଡ ଇ ବସ୍ ଗୁଡ଼ିକ ପାଇଁ ଚାର୍ଜିଂ ଷ୍ଟେସନ ନିର୍ମାଣ ପାଇଁ ପ୍ରସ୍ତାବ ଥିଲା। ମାତ୍ର ସେଠାରେ କେବଳ ବସ୍ଷ୍ଟାଣ୍ଡ ଘରଟିଏ ନିର୍ମାଣ ହୋଇଥିବା ବେଳେ ଚାର୍ଜିଂ ଷ୍ଟେସନ ନିର୍ମାଣ ପାଇଁ କୌଣସି ଭିତ୍ତିଭୂମି ନିର୍ମାଣ ହୋଇନାହିଁ। ବର୍ତ୍ତମାନ ବାଲେଶ୍ୱରକୁ ଆସିଥିବା ଇ ବସ୍ ମଧ୍ୟରୁ ଛଅଟି ବାଲେଶ୍ୱରରେ ଚଳାଚଳ କରିଥାନ୍ତା, ଆଉ ତିନୋଟି ଭଦ୍ରକ ଓ ବାଲେଶ୍ୱର ମଧ୍ୟରେ ଚଳାଚଳ କରିଥାନ୍ତା। ହେଲେ ଦୁର୍ଭାଗ୍ୟର ବିଷୟ, ଏହି ଇ ବସ୍ ଗୁଡ଼ିକର ବି ଭାଗ୍ୟ ଏଯାଏଁ ଖୋଲିଲା ନାହିଁ। ତେବେ ପୂର୍ବରୁ ଆସିଥିବା ସିଟି ବସ୍ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିବା ଇ ବସ୍ ଗୁଡ଼ିକ ପୂର୍ବ ଭଳି ଖତ ଖାଇବନି ତ? ସେଥିପାଇଁ ସହରବାସୀଙ୍କୁ ସାନ୍ତ୍ୱନା ଦେଇ ବାଲେଶ୍ୱର ଗସ୍ତରେ ଆସିଥିବା ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ପୁଣି ସିଟି ବସ୍ ସେବା ଆରମ୍ଭ ହେବ। ମନ୍ତ୍ରୀଙ୍କ କହିବା ଅନୁସାରେ ବସ୍ ଗୁଡ଼ିକ ପୁନଃ ଚଳାଚଳ ପାଇଁ ଡିପିଆର୍ ପ୍ରସ୍ତୁତି ହୋଇଛି। ସହରରେ ଚଳାଚଳ କରିପାରୁଥିବା ଭଳି 40ଟି ସିଟି ବିଶିଷ୍ଟ ବସ୍ ଚାଲିବ। ତେବେ ଚାର୍ଜିଂ ସେଣ୍ଟର ରେମୁଣାଠାରେ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ନିକଟରେ କରାଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ।